ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଏମିତି ମନ ଭିତରେ କେତେ ପ୍ରକାରର ଛନ୍ଦ, ସେଇ ଭାବଛନ୍ଦକୁ ଏକାଠି କରି ଆମେ ଯଦି ସଦ୍ଗୁରୁଙ୍କ ଶ୍ରୀଚରଣରେ ଲଗେଇ ପାରିବା, ନିଜକୁ ତାଙ୍କ ଆଶୀର୍ବାଦ ପାଇବାର ଯୋଗ୍ୟ କରିପାରିବା, ତାହେଲେ ଏ ଜୀବନ ସଫଳ ହେବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସ୍ଥୂଳ ଲୋକରେ ସ୍ଥୂଳ ପ୍ରାଣୀ, ସୂକ୍ଷ୍ମ ଲୋକରେ ସୂକ୍ଷ୍ମ ପ୍ରାଣୀ, ସ୍ଥୂଳ ସୂକ୍ଷ୍ମର ଭିନ୍ନ ସ୍ଥିତି, ଶକ୍ତିର କେତେ ଅଭିବ୍ୟକ୍ତି। ଧରାରେ ସ୍ଥୂଳ ସୂକ୍ଷ୍ମରେ।
ମନ ଭିତରେ ଏଇ ମଧୁର ଶବ୍ଦ ସବୁକୁ ସାଉଁଟି, ତାର ଭାବକୁ ସାଉଁଟି ଆମେ ଯଦି ନିଜକୁ ନିର୍ମଳ କରିବା, ତାହେଲେ ଜୀବନ ହେଇଯିବ ସରସ, ସୁନ୍ଦର, ମଧୁର, ମଧୁମୟ। ଅନ୍ତର ପୂରିତ ତବ ଯଶଗାନେ, ନୟନ ପୂରିତ ତବ ରୂପ ଧ୍ୟାନେ। ଆଖି ମୁଦି ଦେଇ ସେଇ ମଧୁମୟ କରୁଣାମୟ ରୂପକୁ କଳ୍ପନା କଲେ ଆମେ ଜାଣିପାରିବା ନାହିଁ ଆମର ସ୍ଥିତି କୋଉଠି, ଆମେ କୋଉଠି ଅଛେ, ପାଦ ଅଛି କି ନାହିଁ, ବାହୁ ଅଛି କି ନାହିଁ। ସେଇ ସ୍ଥିତିକୁ ଯିବା ପାଇଁ ତାଙ୍କର କରୁଣା ଲୋଡ଼ା। ଶ୍ରୀ ସାଇ ସଚ୍ଚରିତ।
ପତ୍ନୀ ସେହି ଅତିଥିଙ୍କ ବିଷୟରେ ଜିଜ୍ଞାସା କରିବାରୁ ହେମାଡପନ୍ତ ସ୍ୱପ୍ନ ବିଷୟ ଗୁପ୍ତ ନ ରଖିପାରି ପତ୍ନୀଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଦେଲେ। ପତ୍ନୀ ସନ୍ଦେହର ସହ ପଚାରିଲେ, ବାବା କ'ଣ ଶିରିଡ଼ିର ଉତ୍ତମ ଖାଦ୍ୟଦ୍ରବ୍ୟ ତ୍ୟାଗ କରି ସାଧାରଣ ଖାଦ୍ୟ ଗ୍ରହଣ କରିବା ପାଇଁ ବାନ୍ଦ୍ରାସ୍ଥିତ ତାଙ୍କ ଘରକୁ ସତରେ ଆସିବେ? ହେମାଡପନ୍ତ କହିଲେ, ବାବାଙ୍କ ପକ୍ଷରେ କ'ଣ ବା ଅସମ୍ଭବ ଅଟେ? ହୋଇପାରେ ବାବା ଅନ୍ୟ କୌଣସି ଅବୟବ ଧାରଣ କରି ଏଠାକୁ ଆସିପାରନ୍ତି। ସେଥିପାଇଁ କିଛି ଅଧିକ ଖାଦ୍ୟ ପଦାର୍ଥ ରନ୍ଧା ହେଲେ କ୍ଷତି ବା କ'ଣ? ଏହାପରେ ଭୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ହୋଲିର ପୂଜା ଆରମ୍ଭ ହୋଇଗଲା ଏବଂ କଦଳୀପତ୍ର ବିଛାଇ ତାହାର ଚାରିପାଖରେ ମୁରୁଜ ବିଛାଇ ଦିଆଗଲା। ଦୁଇଟି ଧାଡ଼ିରେ ପତ୍ର ବିଛାଇ ଦିଆଗଲା ଏବଂ କେନ୍ଦ୍ର ସ୍ଥାନ ଅତିଥିଙ୍କ ପାଇଁ ରଖାଗଲା। ସମସ୍ତ କୁଟୁମ୍ବଜନ ତଥା ପୁତ୍ର, ନାତି, କନ୍ୟା, ଜାମାତା ଆଦି ନିଜ ନିଜ ସ୍ଥାନ ଗ୍ରହଣ କରିନେଲେ ଏବଂ ଖାଦ୍ୟ ବଢ଼ା ହେବା ମଧ୍ୟ ଆରମ୍ଭ ହୋଇଗଲା। ଭୋଜନ ପରସା ହେବା ସମୟରେ ସମସ୍ତେ ସେହି ଅଜ୍ଞାତ ଅତିଥିଙ୍କ ଅପେକ୍ଷାରେ ବସି ରହିଲେ। ମଧ୍ୟାହ୍ନ ହୋଇଗଲା, କିନ୍ତୁ କେହି ଅତିଥି ଆସିଲେ ନାହିଁ। ଏଣୁ ଦ୍ୱାର ବନ୍ଦ କରିଦିଆଗଲା ଏବଂ ଅନ୍ନ ଶୁଦ୍ଧି ନିମନ୍ତେ ଘୃତ ସିଞ୍ଚନ କରାଗଲା। ଔପଚାରିକ ଭାବରେ ଅଗ୍ନିଙ୍କୁ ଅର୍ଘ୍ୟ ଦେଇ ଶ୍ରୀକୃଷ୍ଣଙ୍କୁ ନୈବେଦ୍ୟ ଅର୍ପଣ କରାଗଲା। ଏହାପରେ ସମସ୍ତେ ଖାଦ୍ୟ ଗ୍ରହଣ କରିବାକୁ ଉଦ୍ୟତ ହୁଅନ୍ତେ ସିଡ଼ିରେ କାହାର ଚଢ଼ିବାର ଶବ୍ଦ ଶୁଣାଗଲା। ହେମାଡପନ୍ତ ତତ୍କ୍ଷଣାତ୍ ଉଠିଯାଇ ଦ୍ୱାର ଖୋଲିଦେଲେ ଏବଂ ଦ୍ୱାର ପାଖରେ ଅଲ୍ଲୀ ମହମ୍ମଦ ଏବଂ ମୌଲାନା ଇଶୁ ମୁଜାଫର ନାମକ ଦୁଇ ଜଣ ବ୍ୟକ୍ତି ଠିଆ ହୋଇଥିବାର ଦେଖିଲେ। ଭୋଜନ ବଢ଼ା ହୋଇଥିବାର ଦେଖି ସେମାନେ ଅତି ବିନୀତ ଭାବରେ କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ, ଆପଣ ନିଜର ଭୋଜ୍ୟ ଥାଳି ଛାଡ଼ି ଏଠାକୁ ଉଠି ଆସିଛନ୍ତି ଏବଂ ଅନ୍ୟମାନେ ଆପଣଙ୍କୁ ଅପେକ୍ଷା କରିଅଛନ୍ତି। ଏଣୁ ଆପଣ ଶୀଘ୍ର ଆମେ ଆଣିଥିବା ଆପଣଙ୍କର ଏହି ସମ୍ପଦକୁ ରଖିନିଅନ୍ତୁ। ଏହା ସମ୍ବନ୍ଧୀୟ ଆଶ୍ଚର୍ଯ୍ୟଜନକ ଘଟଣା ଆମେ ଆପଣଙ୍କୁ ପରେ କୌଣସି ସମୟରେ ଜଣାଇବୁ। ଏହା କହି ପୁରୁଣା ସମ୍ବାଦପତ୍ର ଦ୍ୱାରା ଆବୃତ ହୋଇଥିବା ଗୋଟିଏ ପ୍ୟାକେଟ୍ ଖୋଲି ସେମାନେ ଟେବୁଲ ଉପରେ ରଖିଦେଲେ। କାଗଜ ଆବରଣ ହଟାଇବା ଦ୍ୱାରା ତା ଭିତରେ ବାବାଙ୍କର ଗୋଟିଏ ଅତି ସୁନ୍ଦର ଚିତ୍ର ଦେଖାଗଲା। ଏହା ଦେଖି ହେମାଡପନ୍ତ ଆଶ୍ଚର୍ଯ୍ୟଜନିତ ଏବଂ ଭାବବିହ୍ୱଳିତ ହୋଇଗଲେ। ତାଙ୍କର କଣ୍ଠ ରୁଦ୍ଧ ହୋଇଗଲା ଏବଂ ଶରୀରରେ ରୋମାଞ୍ଚ ଖେଳିଗଲା। କୌତୂହଳ ସେ ଅଲ୍ଲୀ ମହମ୍ମଦଙ୍କୁ ବାବାଙ୍କର ଅନ୍ୟ ଅନିନ୍ଦ୍ୟ ସୁନ୍ଦର ଚିତ୍ରଟି କେଉଁଠାରୁ ପାଇଲେ ବୋଲି ପଚାରି ବସିଲେ। ସେ କହିଲେ, ସେହି ଚିତ୍ରଟିକୁ ଏକ ଦୋକାନରୁ କିଣିଥିଲେ ଏବଂ ପୁଣି କହିଲେ, ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଅନ୍ୟ କୌଣସି ସମୟରେ ଆପଣଙ୍କୁ ଶୁଣାଇବି। ଦୟାକରି ଆପଣ ଭୋଜନ କରନ୍ତୁ, କାରଣ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ହେମାଡପନ୍ତ ତାଙ୍କୁ ଧନ୍ୟବାଦ ଦେଇ ବିଦାୟ ଦେଲେ ଏବଂ ଭୋଜନ ଗୃହକୁ ଆସି ଅତିଥିଙ୍କ ସ୍ଥାନରେ ବାବାଙ୍କ ଚିତ୍ରଟିକୁ ରଖିଦେଲେ। ବିଧିପୂର୍ବକ ବାବାଙ୍କୁ ନୈବେଦ୍ୟ ଅର୍ପଣ କରାଗଲା ଏବଂ ଏହାପରେ ସମସ୍ତେ ଭୋଜନ ଗ୍ରହଣ କରିବାକୁ ଆରମ୍ଭ କଲେ। ଚିତ୍ରରେ ବାବାଙ୍କର ସୁନ୍ଦର ଏବଂ ମନୋହର ରୂପକୁ ଦେଖି ସମସ୍ତେ ଆନନ୍ଦିତ ହେଲେ ଏବଂ ଏହାର ସବିଶେଷ ବିବରଣୀ ଜାଣିବା ପାଇଁ ଜିଜ୍ଞାସୁ ହୋଇଉଠିଲେ। ଏହିପରି ଭାବରେ ବାବା ହେମାଡପନ୍ତଙ୍କୁ ତାଙ୍କ ସ୍ୱପ୍ନରେ ଦେଇଥିବା ବଚନ ପୂର୍ଣ୍ଣ କଲେ। ଏହି ଚିତ୍ର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଯଥା ଅଲ୍ଲୀ ମହମ୍ମଦ ଏହି ଚିତ୍ରଟି କେଉଁଠାରୁ ପାଇଲେ ଏବଂ କାହିଁକି ସେ ଚିତ୍ରଟିକୁ ଆଣି ହେମାଡପନ୍ତଙ୍କ ଘରକୁ ଆସିଲେ, ତାହାର ବର୍ଣ୍ଣନା ଆଗାମୀ ଅଧ୍ୟାୟରେ କରାଯିବ। ଜୟ ଶ୍ରୀ ସାଇ।
ମନ ଭିତରେ ଏକ ଆନନ୍ଦର ବିଚ୍ଛୁରଣ ପାଇଁ, ଆନନ୍ଦର ମଧୁର ବାତାବରଣ ପାଇଁ ଶ୍ରୀ ସାଇ ଭଜନ।
रफ्ता रफ्ता कट गई जिंदगी तेरी खुद गर्जी में। आ रफ्ता रफ्ता कट गई जिंदगी तेरी खुद गर्जी में, कि कब अपने नाम तू खुदाई लिखाएगा। देता है दर्द जमाने को तू, कि आंसू कब किसी के पोंछ पाएगा। मैं करता बस यूं ही, हाँ मैं करता बस यूं ही, सफेद कफन ओढ़ सो जाएगा। खुद को कहता है, खुद को कहता है, खुद को कहता है इंसान इंसान मगर, खुद को कहता है इंसान इंसान मगर, कभी इंसानियत ही दिखाता नहीं। ये बात कह रहा हूं मैं इंसान की फितरत की, कि इंसान खुद को कहता है इंसान इंसान इंसान, मगर कहां है उसकी इंसानियत? खुद को कहता है इंसान इंसान मगर, कभी इंसानियत ही दिखाता नहीं। कि नाम साईं का लेता है हर दम मगर, नाम साईं का लेता है हर दम मगर, उनकी राहों पे चल के दिखाता नहीं। खाना कचड़े में वो फेंक देता मगर, किसी भूखे की भूख मिटाता नहीं। कि कपड़ा कूड़े में वो फेंक देता मगर, किसी नंगे के तन को छिपाता नहीं। खुद को कहता है, हाँ खुद को कहता है, हाँ हाँ खुद को कहता है इंसान इंसान मगर। सबकी बुराई करता मगर, कभी अपने गिरेबां में जाके नहीं। कि जिंदगानी की गाड़ी को वो तो कभी है भलाई के रास्ते में हाँ के नहीं। इंसान सबकी बुराई करते रहता है, कहता है वो बुरा है, ये बुरा है, वो बुरा है। क्या कभी उसने अपने गिरेबां में झांका है कि वो कितना बुरा है? तो कहते हैं कि दूसरे को बुरा करने से पहले, कि दूसरे को बुरा कहने से पहले अपने को तू देख ले। अरे बंदे, जरा एक बार निगाहें अपने ऊपर कर, क्योंकि एक उंगली तेरी आगे रहेगी, चार उंगलियां तेरी पीछे रहेगी। सबकी करता बुराई है हर दम मगर, कभी अपने गिरेबां में जाके नहीं। जिंदगानी की गाड़ी को वो तो कभी है भलाई के रास्ते पे हाँके नहीं। बड़ा मगरूर है इंसान, खुदी से दूर है इंसान, कोई ईमान ही नहीं, नशे में चूर है इंसान, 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 नशे में चूर है इंसान। इंसान अपने गुरूर में, अपने नशे में चूर है, इसलिए तो आज अपने माँ बाप को घर से बेघर करे, अपने माँ बाप को घर से बेघर करे, पर जमाने से वो शर्माता नहीं, पर जमाने से शर्माता नहीं। ଯୋଉ ମଣିଷ ଯୋଉ ବାପା ମା ତାକୁ ଜନ୍ମ ଦେଇଛନ୍ତି, ସେ ବାପା ମାଙ୍କ ବିଷୟରେ ଆଉ ଭାବିଲା ନାହିଁ, ତାଙ୍କୁ ଘରୁ ବିଦା କରିଦେଲା ଆଉ କହୁଛି ନିଜକୁ ମଣିଷ। ଆରେ ତୋ ମଣିଷତ୍ୱ କାହିଁରେ? खुद को कहता है इंसान इंसान मगर दर्द होता है सभी का एक सा मगर खून अपना क्यों बहाता नहीं, कि आंसुओं की वो सौगात देता है, किसी मासूम को क्यों हंसाता नहीं। दर्द होता सभी को है एक सा मगर खून अपना कभी वो बहाता नहीं। आंसुओं की वो सौगात देता रहे, किसी मासूम को वो हंसाता नहीं। बड़ा मगरूर है इंसान, जहां का मर्ज है इंसान, कोई उसूल ही नहीं। बड़ा बेदर्द है इंसान, बड़ा बेदर्द है इंसान, बड़ा बेदर्द है इंसान। जिस औरत ने उसको है पैदा किया, जिस औरत ने उसको है पैदा किया, उसी औरत की असमत बचाता नहीं, उसी औरत की असमत बचाता नहीं। सीख देता है सारे जमाने को वो, क्यों अपने न सीख देता है सारे जमाने को वो, अच्छी बातें क्यों खुद को सिखाता नहीं। नाम लेता है साईं का हरदम मगर उनकी राहों पे चल के दिखाता नहीं। खुद को कहता है, खुद को कहता है, खुद को कहता है इंसान इंसान मगर खुद को कहता है, खुद को कहता है, खुद को कहता है इंसान इंसान मगर।
ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ସାରିବା କଥା। ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି। ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ, ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ। ଜ୍ଞାନ ଶକ୍ତି ବଳ ସବୁ ପ୍ରାପ୍ତ ହୁଏ ଯେତେବେଳେ ନିରାଶ ହୋଇ ଭକ୍ତଟିଏ ତା ନିଜର ବଳ ଆଉ କିଛି ନାହିଁ ବୋଲି ହାତ ଟେକି ଦିଏ, ତାଙ୍କ ପାଖରେ ନିଜକୁ ସମର୍ପି ଦିଏ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ, ଭିଜୁଥିବେ ସାଇ ରସର ଝରଣାରେ, ସାଇ ରସର ବର୍ଷାରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।